ଲଘୁଚାପ ଜନିତ ପ୍ରବଳ ବର୍ଷା ପରେ ବଢ଼ୁଛି ବୈତରଣୀ, ବୁଢ଼ାବଳଙ୍ଗ ଏବଂ ଜଳକା ନଦୀର ଜଳସ୍ତର। ଏସବୁ ଭିତରେ ଉତ୍ତର ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ପୁଣି ଥରେ ଉପୁଜିଛି ବନ୍ୟା ସ୍ଥିତି। ଆନନ୍ଦପୁରରେ ବିପଦ ସଂକେତ ଉପରେ ବୈତରଣୀ। ବିପଦ ସଂକେତ 38.36 ମିଟର ରହିଥିବା ବେଳେ ବର୍ତ୍ତମାନ 38.59 ମିଟରରେ ପ୍ରବାହିତ ହେଉଛି ବନ୍ୟା ଜଳ। ବାଲେଶ୍ୱରରେ ଭୟଙ୍କର ରୂପ ନେଉଛି ଜଳକା ନଦୀର ବନ୍ୟା। ମଥାନୀଠାରେ ବିପଦ ସଂକେତ 6.50 ମିଟର ରହିଥିବା ବେଳେ ସନ୍ଧ୍ୟା 7ଟା ସୁଦ୍ଧା 6.86 ମିଟରରେ ପ୍ରବାହିତ ଜଳ। ହେକ୍ଟର ହେକ୍ଟର ଜମିରେ ପାଣି ମାଡ଼ି ଯାଇଛି। ବିଭିନ୍ନ ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ସେହିଭଳି ମୟୂରଭଞ୍ଜରେ ସୀମା ଲଙ୍ଘିଛି ବୁଢ଼ାବଳଙ୍ଗ ନଦୀ। ସତର୍କ ସଂକେତ 28.03 ମିଟର ରହିଥିବା ବେଳେ ବର୍ତ୍ତମାନ ବନ୍ୟା ଜଳ 30 ମିଟରରେ ପ୍ରବାହିତ ହେଉଛି। ପ୍ରଭାବରେ ବାରିପଦା ସହରର ମଧୁବନ ଅଞ୍ଚଳ ସମେତ ବିଭିନ୍ନ ସ୍ଥାନରେ ଘରେ ପଶିଛି ପାଣି। ଉତ୍ତର ମୁଣ୍ଡରେ ପ୍ରବଳ ବର୍ଷା କାରଣରୁ ସୁନ୍ଦରଗଡ଼ରେ ମଧ୍ୟ ସମାନ ସ୍ଥିତି ଦେଖିବାକୁ ମିଳିଛି। ଲକ୍ଷ ଲକ୍ଷ ଜନସାଧାରଣ ପାଣି ଘେରରେ ରହିଥିବା ବେଳେ ପ୍ରଶାସନିକ ସ୍ତରରେ ସହାୟତା ଲୋଡ଼ିଛନ୍ତି। ସେପଟେ ସ୍ଥିତି ଉପରେ ନଜର ରଖାଯାଇଥିବା କହିଛନ୍ତି ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ। ତେବେ ଅଧିକ ଚର୍ଚ୍ଚା କରିବା, ବାରିପଦାରୁ ଦୋଳଗୋବିନ୍ଦ ଆମ ସହିତ ଯୋଡ଼ି ହେଉଛନ୍ତି। ଦୋଳଗୋବିନ୍ଦ, ବାରିପଦା ସହରର ମଧୁବନ ଅଞ୍ଚଳ ସମେତ ବିଭିନ୍ନ ଜାଗାରେ ପାଣି ପଶିଛି, ସ୍ଥିତି ବର୍ତ୍ତମାନ ସମୟରେ କେମିତି?
ନିଶ୍ଚିତ ଭାବରେ ଅବିନାଶ, ଯେଉଁଭଳି ଭାବରେ ଆପଣ କହୁଥିଲେ କି ଯୋଉ ଲଗାଣ ବର୍ଷାରେ ମୟୂରଭଞ୍ଜ ଜିଲ୍ଲାରେ ମଧ୍ୟ ପ୍ରବଳରୁ ଅତି ପ୍ରବଳ ବର୍ଷା ହେଇଛି। ଗତକାଲି ସନ୍ଧ୍ୟାରୁ ଆଜି ସକାଳ ପର୍ଯ୍ୟନ୍ତ ପ୍ରାୟ କଣ୍ଟିନ୍ୟୁ 12 ଘଣ୍ଟାରୁ ଅଧିକ ସମୟ ବର୍ଷା ହେବା କାରଣରୁ ବିଭିନ୍ନ ସ୍ଥାନରେ ଜିଲ୍ଲାର ପ୍ରାୟ 22ଟି ବ୍ଲକ ବର୍ତ୍ତମାନ ସମୟରେ ପ୍ରଭାବିତ ହେଇଛି। 22ଟି ବ୍ଲକରେ ପାଖାପାଖି 28ଟି ପଞ୍ଚାୟତ ଏବଂ 50ରୁ ଅଧିକ ଗାଁ ବର୍ତ୍ତମାନ ପ୍ରଭାବିତ ହେଇଛି। ବିଭିନ୍ନ ସ୍ଥାନରେ ଲୋକମାନେ ଜଳବନ୍ଦୀ ମଧ୍ୟରେ ରହିଛନ୍ତି। ଏବଂ ବାରିପଦା ସହର କଥା ଯଦି ଆମେ ବିଶେଷ କରି କହିବା, ବାରିପଦା ସହରର ଯୋଉ ତିନୋଟି ୱାର୍ଡ ରହିଛି, 7, 8 ଏବଂ 9 ନମ୍ବର ୱାର୍ଡ ଯୋଉ ରହିଛି ବାରିପଦା ମ୍ୟୁନିସିପାଲିଟିର, ଏଇ ୱାର୍ଡ ଗୁଡ଼ିକ ବିଶେଷ ଭାବରେ ବନ୍ୟା ପରିସ୍ଥିତି ସୃଷ୍ଟି ହେଇଥାଏ। ଯେତେବେଳେ ବି ବନ୍ୟା ବୁଢ଼ାବଳଙ୍ଗରେ ବନ୍ୟା ପରିସ୍ଥିତି ସୃଷ୍ଟି ହୁଏ, ଏଇ ତିନୋଟି ୱାର୍ଡ ବିଶେଷ ଭାବରେ ପ୍ରଭାବିତ ହେଇଥାଏ। ତେଣୁ ଗତକାଲି ଯେଉଁଭଳି ଭାବରେ ପ୍ରବଳରୁ ଅତି ପ୍ରବଳ ବର୍ଷା ରେକର୍ଡ ହେଇଛି ଏବଂ ଯୋଉ ସୂଚନା ଅନୁସାରେ, ଯୋଉ ପାଣିପାଗ ବିଭାଗର ଯୋଉ ସୂଚନା ଅନୁସାରେ ଜିଲ୍ଲାର ଯୋଉ ସର୍ବାଧିକ ବର୍ଷା ରେକର୍ଡ କରାଯାଇଛି ସାମାଖୁଣ୍ଟା ବ୍ଲକରେ 38 ପଏଣ୍ଟ ଯୋଉଭଳି ଭାବରେ 230 ଏମ୍ଏମ୍ ବର୍ଷା ରେକର୍ଡ ହେଇଥିବା ବେଳେ ବାରିପଦାରେ 208 ଏମ୍ଏମ୍ ବର୍ଷା ରେକର୍ଡ କରାଯାଇଛି। ତେବେ ବର୍ତ୍ତମାନ ସମୟରେ ଯେଉଁଭଳି ଭାବରେ ଆଜି ସକାଳେ ସକାଳେ ବୁଢ଼ାବଳଙ୍ଗ ନଦୀରେ ବନ୍ୟା ପରିସ୍ଥିତି ଧୀରେ ଧୀରେ ସୃଷ୍ଟି ହେଇଥିଲା ଏବଂ ଅପରାହ୍ନ 3ଟା ବେଳକୁ ବନ୍ୟା ପରିସ୍ଥିତି ସାଂଘାତିକ ରୂପ ନେଇଥିଲା ଏବଂ ଏବେ ଯୋଉ ମଧୁବନ ଅଞ୍ଚଳରେ ଏକାଧିକ ଲୋକ ବା ଏକାଧିକ ଘର ବର୍ତ୍ତମାନ ଜଳବନ୍ଦୀରେ ରହିଛନ୍ତି। ଏବଂ ଦେଖିପାରୁଥିବେ, ଇଏ ହେଉଛି ମଧୁବନ ଯୋଉ ରହିଛି, ମଧୁବନ ଅଞ୍ଚଳର ଦୃଶ୍ୟ। ଲୋକମାନେ କିଭଳି ଭାବରେ ରାସ୍ତାକୁ ଉଠି ଆସିଛନ୍ତି, ପଲିଥିନ ତଳେ ରହିଛନ୍ତି, ତାଙ୍କର ଯୋଉ ପରିବାରକୁ ନେଇକି ସମସ୍ତେ ଆସିଛନ୍ତି, ଛୁଆ ପିଲା ଏବଂ ଯୋଉଭଳି ଭାବରେ ଆସବାବପତ୍ର ସହିତ ଗୃହପାଳିତ ପଶୁ ପକ୍ଷୀକୁ ମଧ୍ୟ ନେଇକି ସେମାନେ ଆସିକି ବର୍ତ୍ତମାନ ରାସ୍ତା କଡ଼ରେ ଆଶ୍ରା ନେଇଛନ୍ତି। ପଲିଥିନ ତଳେ ରାତିର ଅନ୍ଧାର ମଧ୍ୟରେ ଦେଖିପାରୁଥିବେ କିଭଳି ଭାବରେ ବସିଛନ୍ତି। କଣ କହିବା ଆଜ୍ଞା, ବର୍ତ୍ତମାନ ସମୟରେ ଯୋଉ ବନ୍ୟା ପରିସ୍ଥିତି ସୃଷ୍ଟି ହେଇଛି, ଆପଣମାନେ ବର୍ତ୍ତମାନ ରାସ୍ତା କଡ଼ରେ ପଲିଥିନ ତଳେ ରହିଛନ୍ତି?
ଆଉ ବର୍ଷା ତ ହେଲା, ପାଣି ଆସିଲା, ପଲିଥିନ ତଳେ ରହିଛ, କିଛି ଗୋଟେ ବ୍ୟବସ୍ଥା ନାହିଁ, କିଛି ସୁବିଧା ନାହିଁ, ଆଉ କ'ଣ କରାଯିବ କୁହନ୍ତୁ? ପାଣି ତ ବଢ଼ି ଚାଲିଛି ହେଲା।
କେତେବେଳେ ପାଣି ପଶିଲା, ଆପଣମାନେ କେମିତି କଣ ସବୁ ବାହାରିଲେ?
ଏ ପଶିଲା କେତେବେଳେ ହବ, ଏଇ 4ଟାରୁ 5, 4ଟାରୁ 4:30 ଭିତରେ ପାଣି ଆଇଲା ହେଲା। ତ ଧୀରେ ଧୀରେ ପାଣି ହୁ ହୁ ବଢ଼ି ଚାଲିଲା, ଆଉ କ'ଣ କରିବା?
ଆପଣମାନେ ଯୋଉ ଜିନିଷପତ୍ର କେମିତି ସବୁ ବାହାର କଲେ ଘର ଭିତରୁ?
ପାଣି ଭିତରୁ ଛାତିଏ ପାଣିରୁ କାଢ଼ିଲେ ଜିନିଷ, ପାଣି ପୁରା ଢୁକିଗଲା ଘରେ।
ଆପଣମାନେ ବର୍ତ୍ତମାନ ଯେଉଁଭଳି ଭାବରେ ପଲିଥିନ୍ ଟାଙ୍କି ଅଛନ୍ତି, ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଇଛି ସ୍କୁଲ ମାନଙ୍କରେ ରହିବା ପାଇଁ। ଜିଲ୍ଲାର 10ଟି ସ୍କୁଲ ବା ଯୋଉ ବନ୍ୟା ଆଶ୍ରୟସ୍ଥଳୀ ମାନଙ୍କରେ ଖାଇବା ଦିଆଯାଉଛି, ପିଇବା ପାଣିର ବ୍ୟବସ୍ଥା କରିଛି, ଶୁଖିଲା ଖାଦ୍ୟ ଏବଂ ରନ୍ଧନ ଖାଦ୍ୟ ମଧ୍ୟ ଦିଆଯାଉଛି।
ସେ ଆସିଥିଲେ ଖାଇତେ ଯିବା ପାଇଁ, ଯାଇନୁ ଆମେ, ଯିବା ଆଉ ସ୍କୁଲକୁ ଯିବା, ସେଇଠି ବ୍ୟବସ୍ଥା କରିଛନ୍ତି ମାନେ ଯାଇତେ ହେବ, ଆଉ ଉପାୟ ନାହିଁ ଆଉ।
ନିଶ୍ଚିତ ଭାବରେ ଉପାୟ ନାହିଁ, ଯେହେତୁ ସମସ୍ତେ ଆସି କିଭଳି ଭାବରେ ବସିଛନ୍ତି। ଏହା କଣ କହିବେ, ଆପଣ ବସିଛନ୍ତି ରାତିରେ ଅନ୍ଧାରରେ ଆପଣମାନେ ସବୁ ଅପେକ୍ଷା କରିଛନ୍ତି। ତେଣୁ ଦେଖନ୍ତୁ, ନିଶ୍ଚିତ ଭାବରେ କୋଉଠି ନା କୋଉଠି ବର୍ତ୍ତମାନ ସମୟରେ ଗୋଟେ ସମସ୍ୟା ମଧ୍ୟରେ ସମସ୍ତେ ଅଞ୍ଚଳବାସୀ ରହିଛନ୍ତି। ଯେହେତୁ ଯୋଉ ବନ୍ୟା ପରିସ୍ଥିତି ସୃଷ୍ଟି ହେଇଛି, ସମସ୍ତେ କୋଉଠି ନା କୋଉଠି ବର୍ତ୍ତମାନ ସମସ୍ୟାରେ ରହିଛନ୍ତି। ଦେଖିପାରୁଥିବେ କିଭଳି ଭାବରେ ଇଏ ହଉଛି ମଧୁବନ ଅଞ୍ଚଳ। ଆଜ୍ଞା, କଣ କହିବେ, ବର୍ତ୍ତମାନ ଯେଭଳି ଭାବରେ ଜଳବନ୍ଦୀରେ ଲୋକମାନେ ରହିଛନ୍ତି, ଅନେକ ପରିବାରକୁ ସ୍ଥାନାନ୍ତରିତ କରାଯାଇଛି, ଆପଣମାନେ ସବୁ କିଭଳି ଭାବରେ କୋଉ ପରିସ୍ଥିତିରେ ଅଛନ୍ତି ଏବେ?
ବର୍ତ୍ତମାନ ଲୋକଙ୍କ ମନରେ ଭୟ ଆଶଙ୍କା ଲାଗି ରହିଛି, କିନ୍ତୁ ସେଥିପାଇଁ ପ୍ରଶାସନ ପୁରା ସଜାଗ ଅଛି। ଯେତେବେଳେ ରାତିରେ କାଲି ବହୁତ ଜୋର ମେଘ ହେଇଥିଲା, ନଦୀରେ, ବୁଢ଼ାବଳଙ୍ଗ ନଦୀରେ ପାଣି ବହୁତ ମାତ୍ରାରେ ବଢ଼ିଥିଲା, ସେତେବେଳେ ପ୍ରଶାସନ ଲୋକମାନଙ୍କୁ ସଚେତନ କରେଇଥିଲେ, ଉପର ସ୍ଥାନକୁ ଯିବା ପାଇଁ କହିଥିଲେ, ଯେମିତିକି ବନ୍ୟା ଆଶ୍ରୟସ୍ଥଳୀ ଏବଂ ମଧୁବନ ସ୍କୁଲ ସବୁ ଗୁଡ଼ାକୁ ଯିବା ପାଇଁ କହିଥିଲେ। ତା ସାଙ୍ଗେ ସାଙ୍ଗରେ ଆମର ଜିଲ୍ଲାପାଳ ଏବଂ ଉପଜିଲ୍ଲାପାଳ ଏସ୍ପି ଏବଂ ଆମର ବାରିପଦା ମ୍ୟୁନିସିପାଲିଟିର ଚେୟାରମ୍ୟାନ୍ ମଧ୍ୟ, ୱାର୍ଡ କାଉନସିଲର ସମସ୍ତେ
ସବୁ ପ୍ରକାର ବ୍ୟବସ୍ଥା ଜାରି ରଖିଛନ୍ତି। ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଆମେ ଆଲୋଚନା କରୁଥିଲେ ଯେ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯାଇଛି ଏବଂ ଯେହେତୁ ବର୍ତ୍ତମାନ କିଛି ସମୟ ଧରିକି ବର୍ଷା କମିଯାଇଛି, କିନ୍ତୁ ଜଳ ଯୋଉ ବନ୍ୟା ଜଳ ମଧ୍ୟ ସ୍ଥିର ରହିଛି। ଯେଉଁଭଳି ଭାବରେ ପାଣି ବୃଦ୍ଧି ପାଉଥିଲା, କୁହାଯାଉଛି ଯୋଉ ଅପରାହ୍ନ 3ଟା ସମୟରୁ ଯେଭଳି ଭାବରେ ଜଳସ୍ତର ଧୀରେ ଧୀରେ ବୃଦ୍ଧି ପାଉଥିଲା ଏବଂ ବର୍ତ୍ତମାନ ସମୟରେ ପାଖାପାଖି 1 ଘଣ୍ଟା ଧରି ଜଳ ସ୍ଥିର ରହିଛି।
ଠିକ ଅଛି ଦୋଳଗୋବିନ୍ଦ, ପାଣି ସ୍ଥିର ରହିଛି କିନ୍ତୁ ଲୋକମାନେ ଦୁର୍ଦ୍ଦଶାଗ୍ରସ୍ତ ହୋଇଛନ୍ତି, ଆସିଛନ୍ତି ଉପରକୁ, ପଲିଥିନ୍ ତଳେ ଅଛନ୍ତି, ଖାଦ୍ୟପେୟକୁ ନେଇକି ମଧ୍ୟ ସେମାନେ ସନ୍ଧ୍ୟାନ ଅଛନ୍ତି, ଯଦିଓ ବ୍ୟବସ୍ଥା ହେଇଛି ସେମାନଙ୍କ ପାଇଁ।
ଏବଂ ଆଶା କରାଯାଉଛି ଯେ କିଛି ସମୟ ମଧ୍ୟରେ ଜଳସ୍ତର ପୁଣି ହ୍ରାସ ପାଇବ।
ଅନେକ ଅନେକ ଧନ୍ୟବାଦ। ଦୋଳଗୋବିନ୍ଦ ଥିଲେ, ଅଧିକ ଚର୍ଚ୍ଚା କରୁଥିଲେ ବାରିପଦାରୁ କିଭଳି ଭାବରେ ବୁଢ଼ାବଳଙ୍ଗ ସେମାନଙ୍କୁ ପ୍ରଭାବିତ କରିଛି। ଭିନ୍ନ ଭିନ୍ନ ନଦୀର ଜଳସ୍ତର ମଧ୍ୟ ଆମେ ଦେଖାଉଛୁ, ବିପଦ ସଂକେତ ଉପରେ କେଉଁ କେଉଁ ଜାଗାରେ ରହିଛି। ଜଳକା ମଧ୍ୟ ଦେଖାଉଛୁ, 6.86 ମିଟର କେମିତି ରହିଛି। ବୈତରଣୀ ମଧ୍ୟ 38.810 ମଧ୍ୟ ରହିଛି ବିପଦ ସଂକେତ ଉପରେ। ତିନି ନଦୀ ଯେତେବେଳେ ଆମେ ଦେଖାଉଛୁ ଯେ ଆମେ ଆନନ୍ଦପୁର ବିପଦ ସଂକେତ ଉପରେ ବୈତରଣୀ ଅଛି, ବିପଦ ସଂକେତ ସ୍ଥିତି 38.360 ମିଟର ରହିଥିବା ବେଳେ ବର୍ତ୍ତମାନ 38.590 ମିଟରରେ ବନ୍ୟା ଜଳ ପ୍ରବାହିତ ହେଉଛି ବୈତରଣୀର ଚିତ୍ର। ତେବେ ବାଲେଶ୍ୱରରେ ଭୟଙ୍କର ରୂପ ନେଉଛି ଜଳକା ନଦୀର ବନ୍ୟା। ମଥାନୀଠାରେ ବିପଦ ସଂକେତ 6.50 ମିଟର ରହିଥିବା ବେଳେ ସନ୍ଧ୍ୟା 7ଟା ସୁଦ୍ଧା 6.86 ମିଟରରେ ଜଳ ପ୍ରବାହିତ ହେଉଛି। ଆପଣ ଯେଉଁଠି ଦେଖନ୍ତୁ କେବଳ ପାଣି ଆଉ ପାଣି, ଜଳାର୍ଣ୍ଣ ପରିସ୍ଥିତି ପୁରା ସମଗ୍ର ଅଞ୍ଚଳକୁ ଭସେଇ ନେଇଛି, ସମଗ୍ର ଅଞ୍ଚଳ ଜଳପ୍ଲାବିତ ହୋଇଛି। ଚାଷବାସ କଥା କିଏ ପଚାରେ ଯେତେବେଳେ ବାରମ୍ବାର ବାରମ୍ବାର ଯେତେବେଳେ ବନ୍ୟା ଆସୁଛି ନଦୀରେ, ଆଉ ଲଘୁଚାପ ଜନିତ ଲଗାଣ ବର୍ଷା ନଦୀକୁ ପୁରା ଫୁଲେଇଛି ଆଉ ନଦୀ ଓଭରଫ୍ଲୋ ହେଉଛି ଆଉ ପାଣି ଭିନ୍ନ ଭିନ୍ନ ଜାଗାରେ ପଶିଛି। ଏ ଚିତ୍ର ବସ୍ତାର ଆମେ ଦେଖାଉଛୁ, ବର୍ଷାରେ ବସ୍ତାରେ ମଧ୍ୟ କେମିତି ବସ୍ତାରେ ବର୍ଷା ଜାରି ରହିଛି। ଆପଣ ଚାଷ ଜମି ଗୁଡ଼ିକ ଯଦି ଦେଖିବେ ପୁରା ପାଣିରେ ବୁଡ଼ିକି ଅଛି, ଲଗାତାର ଭାବରେ ବୁଡ଼ିକି ଅଛି। ଯେଉଁ ତଳି ରୁଆ ଯାଇଥିଲା ସେ ତଳି ନଷ୍ଟ ହୋଇଗଲା, ପଚିଗଲା। ଆଉ ଏସବୁ ଭିତରେ ଭିନ୍ନ ଭିନ୍ନ ଜାଗାରେ କେଉଁଠି ଘଳିଆ, କେଉଁଠି ପାଣି ବର୍ତ୍ତମାନ ସମୟରେ ଲହଡ଼ି ଭାଙ୍ଗୁଛି। ଛୋଟ ଛୋଟ ଯେଉଁ ଫେରାଦର ଗୁଡ଼ିକ ଥିଲା, ରାସ୍ତା ଗୁଡ଼ିକ ଥିଲା, ତାକୁ ମଧ୍ୟ ସେ ଭସେଇ ନେଇଛି। ସେଠି ବାଲି ବସ୍ତା ପକାଯାଇଛି ଭିନ୍ନ ଭିନ୍ନ ଜାଗାରେ, ତାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ଖାଲି ଗାଁ ନୁହେଁ, ସହର କେମିତି ଜଳାର୍ଣ୍ଣବ ହେଇଛି ତାର ଚିତ୍ର ତ ବାରିପଦାରୁ ଆମେ ଦେଖୁଥିଲେ, ସୁନ୍ଦରଗଡ଼ରେ ମଧ୍ୟ ଚିତ୍ର ସାମ୍ନାକୁ ଆସୁଥିଲା, କୋଇଡ଼ାରୁ ମଧ୍ୟ ଚିତ୍ର ସାମ୍ନାକୁ ଆସୁଥିଲା। ନଦୀ ବାରମ୍ବାର ଫୁଲୁଛି, କାହିଁକିନା ଅନେକ ସମୟରେ ଏହାକୁ ମନୁଷ୍ୟକୃତ କୁହାଯାଉଛି। ପ୍ରାକୃତିକ ନାଳ ଗୁଡ଼ିକ ଯେଉଁଠି ପାଣି ଯିବାର ପୂର୍ବରୁ ସୁବିଧା ରହିଥିଲା ପାଣି ନିଷ୍କାସନ ହେବାର, ସେଗୁଡ଼ିକ ଯେତେବେଳେ ଅବରୋଧ ହେଇଛି ତ ପାଣି ବର୍ତ୍ତମାନ ସମୟରେ ନାଳରେ ଯାଇପାରିବନି। ନଦୀ ମଧ୍ୟ ସେଇଭଳି ପରିସ୍ଥିତି ସୃଷ୍ଟି ହେଇଛି, ସେଠି ବି ଅବରୋଧ ହେଇଛି, ତ ପାଣି ସହରକୁ ପଶିବ ହିଁ ପଶିବ। ଘସିପରାରୁ ପ୍ରତିନିଧି ସ୍ମୃତିରଞ୍ଜନ ଆମ ସହିତ ଯୋଡ଼ି ହେଉଛନ୍ତି। ସ୍ମୃତିରଞ୍ଜନ, ଯଦି ଆନନ୍ଦପୁରରେ ଦେଖିବେ ବୈତରଣୀ ବିପଦ ସଂକେତ ଉପରେ ଅଛି, 38.590 ମିଟରରେ ପ୍ରବାହିତ ହେଉଛି। କ'ଣ ଚିତ୍ର ଆପଣ ଦେଖୁଛନ୍ତି, ବିଶେଷ କରିକି ଆନନ୍ଦପୁର ଏବଂ ତାର ଯେଉଁ ଅବବାହିକା ବୈତରଣୀ ଅବବାହିକା ଅଛି?
ହଁ ଅବିନାଶ, ନିଶ୍ଚିତ ଭାବରେ କହିପାରିବା ଯେଉଁ ଘସିପୁରା ଅଛି, ଆନନ୍ଦପୁର ରହିଛି, ଆନନ୍ଦପୁର ଯେଉଁ ଉପର ମୁଣ୍ଡରେ ଲଗାତାର ଯେଉଁ ବର୍ଷା ରହିଛି, ବର୍ତ୍ତମାନ ଆନନ୍ଦପୁର ଠାରେ ରାଜଘାଟରେ ପାଣି ବର୍ତ୍ତମାନ ବିପଦ ସଂକୁଳ ଅବସ୍ଥାରେ ରହିଛି। ମୋ ସହଯୋଗୀ କହିବି ନିଶ୍ଚିତ ଭାବରେ ଦେଖେଇବେ ଯେଉଁ କିଭଳି ଭାବରେ ଏଠାରେ ମଧ୍ୟ ପାଣି ବିପଦ ସଂକେତ ଉପରେ ବର୍ତ୍ତମାନ ଗତି କରୁଛି। ଯେହେତୁ ପୂର୍ବରୁ ମଧ୍ୟ ଗୋଟେ ବନ୍ୟା ଯାଇସାରିଛି, ଲୋକମାନେ ମଧ୍ୟ ତଳିଆ ଅଞ୍ଚଳ ଲୋକମାନେ ଏବେ ବର୍ତ୍ତମାନ ଆଶା ଆଶଙ୍କାରେ ମଧ୍ୟ ଅଛନ୍ତି। ଆମର ଯେଉଁ ଅଧିକାରୀମାନେ ଅଛନ୍ତି ଯେଉଁ ସେମାନେ ମଧ୍ୟ ଏଠାରେ ସ୍ଥିତି ପରଖୁଛନ୍ତି। ଆଉ କିଛି ସ୍ଥାନୀୟ ଲୋକମାନେ ମଧ୍ୟ ରହିଛନ୍ତି ଏଥିରେ ମଧ୍ୟ ଉପସ୍ଥିତ ଅଛନ୍ତି, ସେମାନେ ମଧ୍ୟ ଯେଉଁ ଜଳସ୍ତର ବଢ଼ିଛି ସେଟାକୁ ଆସିଛନ୍ତି ଦେଖିବା ପାଇଁ, ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବେ ଆଜ୍ଞା, ଆପଣ ଏଠି ମଧ୍ୟ ଆସିଛନ୍ତି, ଦେଖୁଛନ୍ତି କେମିତି କ'ଣ, କେମିତି ବର୍ତ୍ତମାନ କେମିତି ସ୍ଥିତି ରହିଛି?
ଭାରି ଭୟ ଅବସ୍ଥାରେ ଅଛୁ, କାରଣ ଏଠି ଯେଉଁ ପାଞ୍ଚ ବର୍ତ୍ତମାନ ଗୋଟିଏ ବନ୍ୟା ଯାଇଛି, ପୁଣି ଆଉ ଗୋଟିଏ ବନ୍ୟା ଆସିଛି। ଯେତିକି ବୈତରଣୀ ବର୍ତ୍ତମାନ ବିପଦ ସଂକେତ ଉପରେ ଅଛି। ତେଣୁ ଏଇଠି ଯେଉଁ ଗାଁ ଗହଳିର ପାଞ୍ଚ ପଞ୍ଚାୟତ ଲୋକମାନେ ଅଛନ୍ତି ଭୟ ଭିତରେ ଅଛନ୍ତି। ଆଗରୁ ସବୁ ଘର ବାଡ଼ି ଭାଙ୍ଗି ଯାଇଛି, ପୁଣି ଯେତେବେଳେ ବନ୍ୟା ଆସିଛି ଆଜି ପୁରା ବିପଦ ସଂକେତ ଚଳି ଯାଇଛି, ବିପଦ ସଂକେତ ଯାଇଛି, ମାନେ ଚାଲିଛି ବିପଦ ସଂକେତ। ଲୋକମାନେ ଏତେ ଭୟ ଭିତରେ ଅଛନ୍ତି କହିବାର ନାହିଁ। ସେମାନେ ଚିନ୍ତା କରୁଛନ୍ତି, ଦେଖନ୍ତୁ ପାଉଛରେ ବସିଛନ୍ତି କି ବନ୍ଧରେ ବସିଛନ୍ତି, ଆଉ ସେମାନେ କ'ଣ ଖାଇବେ, କେମିତି ରହିବେ, ପିଲା ଛୁଆ କେମିତି କ'ଣ କରିବେ, ତା ମଧ୍ୟ ସେମାନେ ଚିନ୍ତାରେ ଅଛନ୍ତି। କିନ୍ତୁ ବଡ଼ ଦୁଃଖର ବିଷୟ, ଯଦି ଗୋଟିଏ ପଟରେ ମାନେ ନଦୀ ବନ୍ଧ ଭାଙ୍ଗି ଯାଇଛି, ତାକୁ ସଜଡ଼ା ମଧ୍ୟ ସରିନି, ଆଉ ତେଣୁ ସେଠି ମଧ୍ୟ ପାଣି ମଧ୍ୟ ଲିକେଜ କରିବାକୁ ଯାହାକି ଅଧିକାରୀମାନେ କହୁଛନ୍ତି। ତେଣୁ ମୋ ବିନମ୍ର ଅନୁରୋଧ ପ୍ରଶାସନକୁ, ଆଉ ସେମାନେ କେମିତି ଏଇ ଲୋକମାନଙ୍କୁ ଥଇଥାନ କରିବେ। ଏଇ ଯେଉଁ ବୈତରଣୀ ଯେଉଁ ପାଣି ଆସିଛି ତା ବିପଦ ସଂକେତ ନିଶ୍ଚିତ ଅଛି, ଏବଂ ସେଇ ବିପଦ ସଂକେତକୁ ମାନେ ଆଧାର କରି ସେ ଲୋକମାନଙ୍କୁ ସଜାଗ କରିବେ, ଲୋକମାନଙ୍କୁ କେମିତି ଥଇଥାନ କରିବେ, ଲୋକମାନେ କେମିତି ଭଲରେ ରହିବେ, ଆଉ ଲୋକମାନେ କେହି ବିପଦ ସମ୍ମୁଖୀନ ନ ହୁଅନ୍ତୁ। କାରଣ ବୈତରଣୀ ଧୀରେ ଧୀରେ ବଢ଼ିବାକୁ ଲାଗିଛି। ରାତି ମଧ୍ୟ ମାନେ ପାଣି ଆସି ଦେଖନ୍ତୁ, ରାତି ଘୋର ଅନ୍ଧକାର ମଧ୍ୟରେ ଲୋକମାନେ ମଧ୍ୟ ବସିଛନ୍ତି, ଜାଣିପାରି ନାହାନ୍ତି, ଆଉ ପାଣି ଧୀରେ ଧୀରେ ମାଡ଼ି ଆସୁଛି। ତେଣୁ ମୋର କହିବାର କଥା ହେଉଛି ଯେ ଗୋଟିଏ ପଟରେ ବନ୍ଧ ସଜଡ଼ା ସରିନି, ଆଉ ଗୋଟେ ବନ୍ୟା ପୁଣି ପରିସ୍ଥିତି ମାନେ ଦୁଃଖ ଦେଇଛି।
ତେଣୁ ପାଞ୍ଚ ପଞ୍ଚାୟତ ଲୋକମାନେ ପୁରା ଏକଦମ ଭୟରେ ଅଛନ୍ତି। ତେଣୁ ମୋର ବିନମ୍ର ଅନୁରୋଧ ପ୍ରଶାସନକୁ ଯେ ଏହାର କେମିତି ଆଶୁ ସମାଧାନ ପାଇଁ ପ୍ରଶାସନ ତ ନିଶ୍ଚିତ ମାନେ ରହିଛନ୍ତି, ରାତି ଉଜାଗର ରହୁଛନ୍ତି। ଗୋଟିଏ ବନ୍ୟା ଥିଲା, ଆଜିର ବନ୍ୟା ଆସେ, ସେମାନେ ଭୟଭୀତ ଅଛନ୍ତି। ତ ଲୋକମାନେ ଭୟଭୀତ ଅଛନ୍ତି, ଆମେମାନେ ଭୟଭୀତ ଅଛୁ। ପାଣି ଧୀରେ ଧୀରେ ବଢୁଛି। ପାଣି ଯେତେବେଳେ ଧୀରେ ଧୀରେ ବଢୁଛି, ସମସ୍ତ ମନରେ କାହିଁକି ନା ରାତିଟା କଥା, ରାତିରେ ସେମାନେ କ'ଣ କରିବେ, ଆମେମାନେ କ'ଣ କରିବୁ? ତେଣୁ ଏଠୁ ସମସ୍ତେ ଚିନ୍ତାର ବିଷୟ ଅଛନ୍ତି।
ଅବିନାଶ, ଶୁଣୁଥିଲେ କିଭଳି ଭାବରେ ଯେଉଁ ତଳିଆ ଅଞ୍ଚଳ ଲୋକମାନେ ବର୍ତ୍ତମାନ ଏକ ପ୍ରକାର ଭୟଭୀତ ଅଛନ୍ତି। ଆମ ପାଖରେ କେନ୍ଦ୍ରୀୟ ଜଳ ଆୟୋଗ କର୍ମଚାରୀମାନେ ମଧ୍ୟ ଅଛନ୍ତି, ସେମାନେ ମଧ୍ୟ ଯେଉଁ ଗ୍ରାଉଣ୍ଡରେ ସ୍ଥିତି ପଡ଼ୁଛନ୍ତି। ସାର୍, କ'ଣ କହିବେ, କେମିତି କ'ଣ ବର୍ତ୍ତମାନ ସ୍ଥିତି ଅଛି ଆନନ୍ଦପୁର ଠାରେ, ରାଜଘାଟରେ?
ସାର୍, ଏବେ ତ ବର୍ତ୍ତମାନ ଅଛି ଆମର ଡେଞ୍ଜର ଲେବୁଲ ପାରିଲାନି, 39.270 ଏବେ ଜଳସ୍ତର ଅଛି। ଆଉ ଆମର ସୋମପାଟଣା ବର୍ତ୍ତମାନ ଏବେ 10:20 ପର୍ଯ୍ୟନ୍ତ ସେ ବଢ଼େଇବାରେ ଲାଗିଛି, ଆଉ ଡେଞ୍ଜର ଲେବୁଲ ରହିବ ନିଶ୍ଚିତ।
ଆପଣଙ୍କ ତରଫରୁ କେମିତି କ'ଣ ଆୟୋଜନ କରାଯାଉଛି, କେମିତି କ'ଣ ସତର୍କ ସୂଚନା ଦିଆହେଉଛି ଲୋକମାନଙ୍କୁ?
ସାର୍, ସତର୍କ ସୂଚନା ନାହିଁ, ଆମର ଗେଜ୍ ଯାହା ଅଛି ଆମେ ସେଇ ଅନୁସାରେ କହୁଛୁ।
ସେମିତି କିଛି ଭାବୁଛନ୍ତି କି କାଲି ସକାଳ ସୁଦ୍ଧା କିଛି ଗୋଟେ ତଳିଆ ଅଞ୍ଚଳରେ ଗୋଟେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇପାରେ ବୋଲି?
ହଁ ସାର୍, ନିହାତି, ଯଦି ଡେଞ୍ଜର ଲେବୁଲ ରହିଲା ତେବେ ବନ୍ୟା ଆଶଙ୍କା ଅଛି।
ହଁ ଅବିନାଶ, ଯେଉଁବେଳେ ଶୁଣିପାରୁଥିଲେ ଯେଉଁ କେନ୍ଦ୍ରୀୟ ଜଳ ଆୟୋଗ କର୍ମଚାରୀ କହୁଥିଲେ, ଯଦି ଏଇ ପାଣିର ପରିମାଣ ଆସ୍ତେ ଆସ୍ତେ ରାତି ବଢ଼େ, ଗତ ଆସନ୍ତାକାଲି ସକାଳକୁ ଏକ ତଳିଆ ଅଞ୍ଚଳରେ ସ୍ଥିତି ବିଗିଡ଼ିପାରେ। ଅବିନାଶ।
ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ। ଆମ ସହିତ ଆମ ପ୍ରତିନିଧି ଥିଲେ ଘସିପୁରାରୁ, ଅଧିକ ଚିତ୍ର ଆପଣଙ୍କୁ ଦେଖାଉଥିଲେ। ଦର୍ଶକ ବନ୍ଧୁ, ଇଏ କିଭଳି ଭାବରେ ଚିତ୍ର ରହିଥିଲା ଘସିପୁରାରେ, ତାର ହେଉଛି ବର୍ତ୍ତମାନ ସମୟରେ ସ୍ଥିତି। ତେବେ ପଛକୁ ପଛ ଲଘୁଚାପ ଆସୁଛି। ବଙ୍ଗୋପସାଗରରେ ଅବପାତରେ ପରିଣତ ହୋଇଛି ସକ୍ରିୟ ଲଘୁଚାପ କ୍ଷେତ୍ର, ଆଉ ସମୁଦ୍ରରେ 12 କିଲୋମିଟର ବେଗରେ ଆଗଉଛି ଅବପାତ। କୋଲକାତାର ପୂର୍ବ ଭାଗରୁ 60 କିଲୋମିଟର ଏବଂ ଝାଡ଼ଖଣ୍ଡ ଜାମସେଦପୁର ଠାରୁ 170 କିଲୋମିଟର ଦୂରରେ ଅବପାତ ରହିଛି। ଆଗାମୀ 24 ଘଣ୍ଟାରେ ଝାଡ଼ଖଣ୍ଡ ଆଡ଼କୁ ଗତି କରିବାର ସମ୍ଭାବନା ରହିଛି। ପଶ୍ଚିମବଙ୍ଗ ଉପକୂଳ ଏବଂ ଏହାର ସଂଲଗ୍ନ ବାଂଲାଦେଶ ଏବଂ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଅଞ୍ଚଳରେ ଥିବା ସ୍ପଷ୍ଟ ଲଘୁଚାପ କ୍ଷେତ୍ର ଘନୀଭୂତ ହୋଇ ଅବପାତରେ ପରିଣତ ହୋଇଛି। ଏହା ପ୍ରଭାବରେ ଉତ୍ତର ଏବଂ ପଶ୍ଚିମରେ ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି। ଫଳରେ ଆସନ୍ତାକାଲି ସକାଳ 8:30 ଯାଏଁ ସୁନ୍ଦରଗଡ଼ ଏବଂ କେନ୍ଦୁଝର ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଆସନ୍ତାକାଲି ପାଇଁ ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର ଏବଂ ବରଗଡ଼ ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଥିବା ବେଳେ 9ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ରହିଛି। ସେପଟେ ବଙ୍ଗୋପସାଗରରେ ଆସୁଛି ଆଉ ଏକ ଲଘୁଚାପ। ଏନେଇକି ପାଣିପାଗ ବିଭାଗ ମଧ୍ୟ ଆକଳନ କରିଛି। 19 ଅଗଷ୍ଟ ସୁଦ୍ଧା ଉତ୍ତର ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି, ଆଉ 20 ତାରିଖ ସୁଦ୍ଧା ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ।